କି ଅପରାଜିତା କି ଇଏ ମନ୍ମଥ, ଲୋକଙ୍କର ସୁଅ ବିରାଟ ପଟୁଆର, ଛାତ୍ର, ଯୁବକ, ମୁସଲମାନ, ହିନ୍ଦୁ, ଖ୍ରୀଷ୍ଟିଆନ, ଆଦିବାସୀ, ହରିଜନ, ଗୋଟେ ବିରାଟ ଶୋଭାଯାତ୍ରା, 10-15 ହଜାର ଲୋକ ପୁରୁଣା ପରମ୍ପରା ଅନୁସାରେ ଗୋଟେ ଶଗଡ଼ ଗାଡ଼ିରେ ଯାଇ ସେ ନମିନେସନ୍ କରିଛନ୍ତି। ସେୟା ମୁଁ ନିଜେ ଥିଲି, କାହାର କାହା ସହିତ କିଛି ହେଇନି। ସିଏ ଶ୍ରୀରାମ ଡାକିଲେ, ଇଏ ଜଗନ୍ନାଥ ଡାକିଲେ, ଏଥିରେ ପୁଲିସର କାହିଁ ଝାଳ ବୋହିଯାଉଛି, ଝାଡ଼ା ହେଇଯାଉଛି। ସିଏ ଶ୍ରୀରାମ ଏଇଆ ସ୍ଲୋଗାନ, ଶ୍ରୀରାମ ଜୟ ଜଗନ୍ନାଥ, ବିଜେଡ଼ି ବାଲା ଏଇ ଆବାଜ, ଏଇ ଆବାଜରେ ଏସ୍ପିଙ୍କର ଝାଡ଼ା ହେଇଯାଉଛି। ହଁ, ତାହେଲେ ତ ଭୁବନେଶ୍ୱରରେ ଯଦି ଦାୟିତ୍ୱ ରହିବେ ତାହେଲେ ତ ଇଏ ବୋଧେ ଶୋଇଯିବେ ଘରେ। କିଛି ନାହିଁ, କିଛି ନାହିଁ, କିଛି ସେମିତି ହେଇନି। ସେ ଶ୍ରୀରାମ ଡାକିଛନ୍ତି, ଏ ଜଗନ୍ନାଥ ଡାକିଛନ୍ତି। ମୁଁ କହିପାରିବିନି, ତାର ଅଭ୍ୟାସ ଅଛି ସବୁ। କ'ଣ ଭାସିଗଲା ଏଇଠୁ? ଆଉ ଇଏ ଯେଉଁ ଯାଉଛନ୍ତି ସବୁ, ଇଏ କ'ଣ ପେଟ ଦେଖିବା ପାଇଁ ନା ମୁଣ୍ଡ ଦେଖିବା ପାଇଁ? ଆଉ ଏ ପରା ଲୋକ ଦେଖାଣିଆ ସବୁ, ଏ ସବୁ ଡ୍ରାମା। ଏ ମୋଦି ଯେଉଁ ଦୋହଲଉଛି, ଇଏ କ'ଣ ତାର ନ୍ୟାଚୁରାଲ? ଏ ସବୁ ଲୋକ ଦେଖାଣିଆ। ତେଣୁ ସେଗୁଡ଼ାକ ହିସାବ ନିଆଯାଏନି। କିଏ କେଉଁ ପରମ୍ପରାରେ ଗଲା, କିଏ ଘୋଡ଼ା ଗାଡ଼ିରେ ଯାଉଛି, କିଏ ଅଟୋରେ ଯାଉଛି, କିଏ ଗାଡ଼ି ସଜେଇକି ଯାଉଛି, କିଏ ରଥରେ ଯାଉଛି। ଇଏ ଗଲା ପୁରୁଣା ପରମ୍ପରା ଅନୁସାରେ। ଆମ ବଳଦ, ଆମ ହଳଦ, ଭାରତର ଗର୍ବ ବଳଦ, ହଳ, ଶଗଡ଼, ସେଇ ଶଗଡ଼ରେ ଗଲେ, ନମିନେସନ୍ କଲେ। ଧନ୍ୟବାଦ ତାଙ୍କୁ, ଏତେ ଲୋକ ନେଇଗଲେ, ପିନ୍ ଡ୍ରପ୍ ସାଇଲେନ୍ସ, କିଛି ଝାମେଲା ନାହିଁ, କିଛି ନାହିଁ। 15-20 ହଜାର ଲୋକରେ ଏ ଉଦୁଦିଆ ଖରାରେ ତାକୁ ସାହାଯ୍ୟ କରିବା ପାଇଁ ନମିନେସନ୍ କରିବାକୁ ଲୋକମାନେ ଯାଇଛନ୍ତି। କେମିତି ସମର୍ଥନ ଦେଖୁଛ? ଏ ଉଦୁଦିଆ କରି ତମେ ଯାଇପାରିବ? ତମେ ଯାଇପାରିବ ସାମ୍ବାଦିକମାନେ? ଆମେ ଯାଇଛୁ କାଲି, ଖାତିର ନାହିଁ। ହଁ, ଯାଇ କେଉଁଠି ଚୁଚୁକି କରିଥିବ ନା, ଆମ ଭଳିଆ ସେ ଖରାରେ ଏମୁଣ୍ଡ ସେମୁଣ୍ଡ ଚାଲିକି ଯିବ ପାଇକ ବଜାଇକିରି? ପରମ୍ପରା ଅନୁସାରେ ଖୋର୍ଦ୍ଧା ମାଟିରେ, ବୀର ମାଟିରେ ବିରାଟ ପଟୁଆର କରି ପାଇକ ଦୃଶ୍ୟ ଦେଖେଇ, ପରମ୍ପରା ଦେଖେଇ, ପରମ୍ପରା ଶଗଡ଼ ଗାଡ଼ିରେ ଯାଇ ନମିନେସନ୍ କରାହେଇଛି। ଓଫ, କାଲି ଦେଖିନ ଚାରିଆଡ଼େ ଏଥର ଏତେ ସୁନ୍ଦର ଭାବେ। ମୁଁ ଏଇନା ବେଗୁନିଆ ବୋଲଗଡ଼ କର୍ମୀଙ୍କ ପାଖକୁ ଆଇଲି, ସମସ୍ତେ ଉତ୍ସାହୀ। କାଲି ଯାଇଥିଲି ଖୋର୍ଦ୍ଧା ନମିନେସନ୍ ଲୋକଙ୍କ ପାଖକୁ, ଉତ୍ସାହୀ। ଆଜି ଅଶୋକ ପଣ୍ଡା ଏକାମ୍ର ଉତ୍ସାହୀ। ସୁଶାନ୍ତ ରାଓ ନମିନେସନକୁ ଯାଇ କାହିଁକି ଯାଉଛି? ସେଇ ଭୋଟ ମୋ ପୁଅକୁ ଦେବେ, ତାକୁ ଦେବେ, ମୋ ପୁଅକୁ ଦେବେ, ମୋ ପୁଅ ପାଇଁ ଯାଉଛି। ସେଇ ଭୋଟର ଯୋଡ଼େ ଭୋଟ ଦେବ, ଗୋଟେ ମୋ ପୁଅକୁ ଦେବ, ଗୋଟେ ତାକୁ ଦେବ, ମୋ ପୁଅ ପାଇଁ ଯାଉଛି। ଏଇନା ବି ଆଇଛି।
ବିଭୂତି ବଳବନ୍ତ ରାୟ କହୁଛନ୍ତି ଆପଣ ତାଙ୍କ ଗୁରୁ, ଆଗରୁ କଣ ଗୁରୁ ନଥିଲେ କି ଏବେ ଗୁରୁ ହେଇଛନ୍ତି?
ନା, ସେ ଗୁରୁ ଆଗରୁ ମୁଁ ତାକୁ ମୂଳରୁ ଗୁରୁ। ସେ ଯାହା ହଉ ମାନୁଛି ଗୋଟେ। ଆଜିକାଲି ଯୁଗରେ କେହି କାହାକୁ ମାନୁନାହାନ୍ତି, ସେ ଗୋଟେ ମାନୁଛି, ତାକୁ ଧନ୍ୟବାଦ।
ପ୍ରଶାନ୍ତ ରାଉତ କହିଲା ଏଥର ବି ଅପରାଜିତା।
ସିଏ ତା ଘରେ ବସିକି ଯଦି ଅପରାଜିତାକୁ କରିଦେବ ଇଲେକ୍ଟ, ମୁଁ କହିପାରିବିନି।
ଏଥର କ'ଣ ଡବଲ ଶଙ୍ଖ?
କ'ଣ ବୁଝିଲ ଟି? ମୋ ପୁଅକୁ ତ ମୁଁ କହୁଛି ଆଉ ଡବଲ ଶଙ୍ଖ, ଟ୍ରିପଲ ଶଙ୍ଖ ମୁଁ ସାଡ଼େ ଯିବିନି। ମନ୍ମଥ ରାଉତରା ସବୁ ସାତଟା ଯାକରୁ ଯିଏ ଯିବ ତାଙ୍କ ଦଳର ଯୋଡ଼େ ଦେବ, ଆକୁ ଗୋଟେ ଦେବ, ତାକୁ ଗୋଟେ ଦେବ। ଆଜି ଆସିଥିବେ।
ଆଜି ରାୟଗଡ଼ା ରାହୁଲ ଗାନ୍ଧୀ।
ନାଇଁ, ରାହୁଲ ଗାନ୍ଧୀ ଭଲ କଥା କହୁଛନ୍ତି। କ୍ୟାନସଲ ହେଇଗଲା। ଏ ହେ ଏ ହେ,
ମନ ଦୁଃଖ।
ଓ ରାୟବରେଲୀ ହେ ବଢ଼ିଆ କରିଛି ସେ, ରାୟବରେଲୀରୁ ନମିନେସନ କରିଛି, ବଢ଼ିଆ କରିଛି ରାହୁଲ ଗାନ୍ଧୀ, ଅଭିନନ୍ଦନ, ଗର୍ବ। ନେହେରୁ ପରିବାରକୁ ମୁଁ ଭଗବାନ ପୂଜା କରେ। କଂଗ୍ରେସ ମୋର ମନ୍ଦିର, ନେହେରୁ ପରିବାର ହେଲେ ମୋର ଦେବତା। ଆଉ ଏ ଯେଉଁଗୁଡ଼ାକ ହାବଡ଼ା ଖାବଡ଼ା, ଏଗୁଡ଼ାକୁ ମୁଁ ଟିକେ ହେର ଜ୍ଞାନ କରେନି। 57 ବର୍ଷ ଲୋକ ବୁଆଇ ବୁଆଇ ଯେ ପୁଅକୁ ସାହାଯ୍ୟ କଲି ବୋଲି ମୋତେ କଂଗ୍ରେସକୁ କାଢ଼ି ଦେଇଛନ୍ତି। ଧନ୍ୟବାଦ, କାଢ଼ି ଦେଇଛନ୍ତି ବୋଲି।
ଡାଇରେକ୍ଟ ମୋ ପୁଅ ପାଇଁ ପ୍ରଚାର କରୁଛି। ମୁଁ ଏଠି ପ୍ରଚାର କରୁଛି, ମନୋହର ରାଉତରା ବିପୁଳ ସଂଖ୍ୟାରେ ଭୁବନେଶ୍ୱର ସହିତ ନିର୍ବାଚିତ ହେବ। ନିମାପଡ଼ାରେ ମୋ ବଡ଼ ପୁଅ ବିପୁଳ ସଂଖ୍ୟାରେ କଂଗ୍ରେସ ଚିହ୍ନରେ ନିର୍ବାଚିତ ହେବ।
6ରେ ମୋଦି ଆସୁଛନ୍ତି।
ଭାଇ, ବଡ଼ ପୁଅ।
ମୋଦି ବି ଆଉଛନ୍ତି।
ଆଉ ମୋଦି ଫୋଦି କାମ ନୁହଁ ଏଠି, ସେ ଅଲରେଡ଼ି ଗନ୍ କେସ୍।
ଡବଲ ଇଞ୍ଜିନ ସରକାର ଚାଲିବ ଓଡ଼ିଶାରେ।
ଆଉ ସେ ମାନେ ମୋଦି ଫୋଦି କାମ ଏଠି ନୁହଁ। ସେଇଟା ଜିଅନ୍ତାରେ ଖାଇଗଲା ଭାରତବାସୀଙ୍କୁ। ଡିଜେଲରେ ପଇସା ଖାଇଗଲା, ପେଟ୍ରୋଲରେ ପଇସା ଖାଇଗଲା, ଗ୍ୟାସରେ ପଇସା ଖାଇଗଲା। ଏ ଦରଦାମ ଦେଖୁନ, ଅଟା ତେଲ ଘିଅରେ ପଇସା ଖାଇଗଲା, ଗୁଡ଼ାଏ ଏରୋଡ୍ରମ୍ ବିକ୍ରି କଲା, ଗୁଡ଼ାଏ ପଇସା କମେଇ ଖାଲି ବାଣ୍ଟୁଛି। ଲୋକ ଖାଇଦେଇକି ଝାଡ଼ା ବସିକି ଶୋଇଯିବେ, କିଛି ଅସୁବିଧା ହେବନି।
ଭାଇ, ନିମାପଡ଼ାରେ ସିଦ୍ଧାର୍ଥକୁ ସପୋର୍ଟ କରିବେ କି ବିଜେଡି ନେତା ସମୀର ଦାସ?
ସମୀର ଦାସଙ୍କ ଲୋକ ମୋ ପାଖକୁ ଆସିଥିଲେ, 150 ଲୋକ।
ଏବେ ବିଜେଡି ଛାଡ଼ିକି ସମୀର ଦାସ।
କହିଲେ ଆମେ ତମ ପୁଅକୁ ସାହାଯ୍ୟ କରିବାକୁ, ମୁଁ ଅଭିନନ୍ଦନ କହିଲି। ଏତିକି ନୁହଁ, ଆସନ୍ତା ରବିବାର ଦିନ ଆମେ 500 ଆସିବୁ ସମୀର ଦାସଙ୍କ ଲୋକ। ଇଏ ଯେତେ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, ବିଜେଡ଼ିରୁ ଯିଏ ଠିଆ ହେଇଛନ୍ତି, ସେ ତାଙ୍କ କହିବା କଥା ଯେ ସେ ଜଣେ ଜମି ଦଲାଲ, ଏବଂ ବିଜେପିରୁ ଯିଏ ଠିଆ ହେଇଛନ୍ତି ତାଙ୍କର ସେମିତି ସୁନାମ ନାହିଁ।
ବୋମ୍ ଦେଖାଯାଉଛି ମୋର।
ଆପଣଙ୍କ ପୁଅ ଆଇରନ୍ ମ୍ୟାନ୍ ପାଇଥିଲେ, 7ଟା ପାହାଡ଼ ଚଢ଼ିଛନ୍ତି, ଗୋଟେ ଡାଇରେକ୍ଟର, ଗୁଡ଼େ ଉପକାର କାମ ଲୋକଙ୍କର ସେବା କରିଛନ୍ତି। ଆମେ ସ୍ଥିର କଲୁ ସବୁତକ ଭୋଟ ଆମେ ସମୀର ଦାସଙ୍କର ଯେଉଁମାନେ ସହଯୋଗୀ ଥିଲୁ, ଆମକୁ ଅନ୍ୟାୟ କରାଗଲା, ଟିକେଟ କାଟି ଦିଆଗଲା, ଆମେ ଆପଣଙ୍କ ପୁଅକୁ ଦେବୁ। ମୋ ଅଭିନନ୍ଦନ। ସେଇଠୁ ସେ କହିଛନ୍ତି ରବିବାର ଦିନ ଆମେ 500 ଲୋକ ଆସିବୁ। ମୁଁ କହିଛି ଆସ, କାରଣ ଆମେ ସ୍ଥିର କଲୁ ସବୁତକ ଭୋଟ ଆମେ ସମୀର ଦାସଙ୍କର ଯେଉଁମାନେ ସହଯୋଗୀ ଥିଲୁ, ଆମକୁ ଅନ୍ୟାୟ କରାଗଲା, ଟିକେଟ କାଟି ଦିଆଗଲା, ଆମେ ଆପଣଙ୍କ ପୁଅକୁ ଦେବୁ। ମୋ ଅଭିନନ୍ଦନ। ସେଇଠୁ ସେ କହିଛନ୍ତି ରବିବାର ଦିନ ଆମେ 500 ଲୋକ ଆସିବୁ। ମୁଁ କହିଛି ଆସ, କାରଣ ମୁଁ ଯିବିନି, ମୁଁ ସ୍ୱାଭିମାନୀ ଲୋକ। ଏଠି ଗୋଟେ ଦଳ ପାଇଁ ଯେତେବେଳେ ପ୍ରଚାର କରୁଛି, ସେଠି ଯାଇ କଂଗ୍ରେସ ପ୍ରଚାର କରିପାରିବିନି, ଲୋକେ କହିବେ ଦୁଅ ମୁହାଁଟା। ସେଠି ମୋ ବଡ଼ ପୁଅ ବୋଲି ଯିଏ ଆଉଛନ୍ତି କହୁଛି ମୋ ପୁଅକୁ ଦେବ, ମୋ ବଡ଼ ପୁଅକୁ ଦେବ। ଏଇ ଅବସ୍ଥାରେ ଅଛି।
ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ପଦବୀ ନେଇ।
ଆଉ ତାକୁ ଗୋଟେ ଜାଣିଛୁ, ଗୋଟେ ରିଭେଞ୍ଜ ମାଇଣ୍ଡରେ କାଢ଼ି ଦିଆଗଲା। କମ୍ ମହିଳାଙ୍କୁ, ସେ ଲକ୍ଷ ଲକ୍ଷ ମହିଳାଙ୍କୁ ଠିଆ କରେଇ ସାରିଲାଣି ନିଜ ଗୋଡ଼ରେ। କିଏ ଖଲି, କିଏ ପାପଡ଼, କିଏ ବେପାର, କିଏ ମାଛ ଚାଷ, କିଏ ନଡ଼ିଆ ଚାଷ, କିଏ କୁକୁଡ଼ା ଚାଷ, କିଏ ଧାନ ଚାଷ, କେତେ ପନିପରିବା ଚାଷ, କେତେ ପ୍ରକାର କରି ଗରିବ ମହିଳାମାନେ ବଞ୍ଚିଛନ୍ତି। ସେଇ ଲୋକଟା ବୁଦ୍ଧି ବଳରେ ଗୁଡ଼ାଏ ଟଙ୍କା ସରକାର ନେଇକି ମହିଳାମାନଙ୍କୁ ଦେଇଛି, ତାକୁ ଗୋଟେ କାଢ଼ିଦେଲ। ହଁ, ସେ 20 ଦିନ ପାଇଁ କାଢ଼ିଦେଲେ କ'ଣ ଅସୁବିଧା ହେଉଛି? 20 ଦିନ ପରେ ଫେର ଜଏନ୍ କରିବ ସେଇଠି।